ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ରାଜସ୍ଥାନ ଖବର। ହଜରତ ଖ୍ୱାଜା ମୟୁଦ୍ଦିନ ଚିଷ୍ଟି, ଯିଏକି ଗରିବ ନୱାଜ ଇସଲାମ ଧର୍ମର ଜଣେ ସୁଫି ଥିଲେ, ଯିଏକି ଇସଲାମ ଧର୍ମର ପ୍ରଚାର କରୁଥିଲେ। ସେ ନିଜେ ମଧ୍ୟ ଭୋକ ଉପାସରେ ରହି ଗରିବ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ ଏବଂ ଖାଇବାକୁ ଦେଉଥିଲେ। ତାଙ୍କର ତୀର୍ଥସ୍ଥାନ ରାଜସ୍ଥାନର ଅଜମେର ଜିଲ୍ଲାର ଅବସ୍ଥିତ ଥିଲା। ତେଣୁ ସେଇ ଇସଲାମିକ ତୀର୍ଥ ସ୍ଥାନକୁ ଦେଶ ଏବଂ ବିଦେଶରୁ ପ୍ରତିଦିନ ହଜାର ହଜାର ଭକ୍ତ ବୁଲିବାକୁ ଆସୁଥିଲେ ଏବଂ ସେଇ ଯେ କି ସେ ଯେଉଁ ସ୍ଥାନ ରହିଥିଲା ଇସଲାମିକ ଧର୍ମସ୍ଥାନ ବା ଧାର୍ମିକ ଅନୁଷ୍ଠାନ ଇସଲାମ ଧର୍ମର, ଯେ କି ହଜରତ ଖ୍ୱାଜା ମୟୁଦ୍ଦିନ ଥିଲେ ତା'ର ପ୍ରତିଷ୍ଠାତା। ସେଇ ଜାଗାକୁ ପ୍ରତିଦିନ ଶହ ଶହ ହଜାର ହଜାର ଯେଉଁ ଧାର୍ମିକ ଲୋକମାନେ ବା ଭକ୍ତମାନେ ଆସୁଥିଲେ ବୁଲି ଦେଖିବା ପାଇଁ। ଆସନ୍ତୁ ଟିକେ ନଜର ପକାଇ ନେବା ରାଜସ୍ଥାନର ସେଇ ଧାର୍ମିକ ବା ସୁଫି ଅନୁଷ୍ଠାନ ଉପରେ ବା ଇସଲାମିକ ଧର୍ମର ଯେଉଁ ରହିଥିଲା ହଜରତ ଖ୍ୱାଜା ମୟୁଦ୍ଦିନ ଚିଷ୍ଟିଙ୍କର ଯେଉଁ ଇସଲାମିକ ତୀର୍ଥସ୍ଥାନ ରହିଥିଲା, ସେଇ ସ୍ଥାନ ଉପରେ ଭଲ ଭାବରେ ନଜର ପକାଇ ନେବା, କେମିତି ରହିଥିଲା ଏବଂ କିଭଳି ଭାବରେ ଭକ୍ତମାନେ ପ୍ରତିଦିନ ଆସୁଥିଲେ ସେଇ ସ୍ଥାନକୁ ବୁଲିବା ପାଇଁ। ସିଧାସଳଖ ଆସନ୍ତୁ ନଜର ପକାଇବା। ରାଜସ୍ଥାନରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ले लो, इधर से ले लो, लंगर लेना ले लो भाई, यहाँ से लो। जिनको लंगर लेना है इधर से ले लो, गरम यहाँ से। ये यहाँ चाहिए ले जाओ इधर। लो यहाँ से लो, लंगर ले लो, मीठा चावल ले लो, मीठा चावल। चलो यहाँ लंगर ले लो, मीठा लंगर ले लो भाई। जिनको देखना लंगर लेना है, ले जाओ, गरम यहाँ से।